ମୁଁ ଗୋଟେ ଝିଅ। ମୁଁ ଗୋଟେ ଝିଅ ହେଇ ଜନ୍ମ ନେଇଛି। ମୁଁ ଏବେ ଏବେ ହିଁ ଏ ଦୁନିଆକୁ ଆସିଛି। ଏ ଦୁନିଆ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ତ ମୋ ଗାଁକୁ ବି ଭଲ ଭାବରେ ଜାଣିନି, ଆଉ ଏ ଦୁନିଆକୁ କେମିତି ଜାଣିବି? ମୁଁ ଜାଣିନଥିଲି ଏ ଦୁନିଆରେ ଏମିତି ସବୁ ରାକ୍ଷସମାନେ ବୁଲୁଛନ୍ତି। ଯଦି ଜାଣିଥାନ୍ତି, କେବେ ଏ ଦୁନିଆକୁ ଆସିନଥାନ୍ତି। ମୁଁ ଜାଣିନଥିଲି ଝିଅମାନଙ୍କୁ ଏଠି ଏମିତି ନଜରରେ ଦେଖନ୍ତି ବୋଲି। ଝିଅ କ'ଣ ଗୋଟେ ଖେଳିବା ଜିନିଷଟେ କି ତାକୁ ଯିଏ ଯେମିତି ପାଇବ ସେମିତି ବ୍ୟବହାର କରିବ? ମୋର କ'ଣ ବା ଭୁଲ ଥିଲା? ମୋତେ କ'ଣ ପାଇଁ ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିଲା? ମୋର ଭୁଲ କ'ଣ? ମୁଁ ଗୋଟେ ଝିଅ ହୋଇ ଜନ୍ମ ନେଇଛି ବୋଲି? ଛୋଟ ପିଲାଟେ ମୁଁ, ନିରୀହ ଆଉ କଅଁଳ। ମୋ ସହ କ'ଣ ପାଇଁ ଏମିତି ହେଲା? ମୁଁ ଗୋଟେ ଝିଅ ବୋଲି ନା? ହଁ ଆଜ୍ଞା, ଏ କଥା ସବୁ ଜଣେ ନିରୀହ କଅଁଳ ନାବାଳିକାର ଦୁଃଖୀ ହୃଦୟର କଥା। କାହିଁକି ନା ସେ ଦୁଷ୍କର୍ମର ଶିକାର ହୋଇଛନ୍ତି ତାଙ୍କର ଜଣେ ସମ୍ପର୍କୀୟ ଦାଦାଙ୍କ ଦ୍ୱାରା। ଦିନକୁ ଦିନ ଲୋକମାନେ ନୃଶଂସ ହୋଇଯାଉଛନ୍ତି। ଜଣେ ଦାନବକୁ ବିଶ୍ୱାସ କରିହେବ, ହେଲେ ଏବେକାର ମାନବ ରୂପୀ ଦାନବକୁ ବିଶ୍ୱାସ କରିହେବନି। ରାକ୍ଷସମାନଙ୍କ ଠାରୁ ବି ଅଧିକ ହିଂସ୍ର ହୋଇ ଉଠୁଛନ୍ତି ଆଜିକାଲିର ମଣିଷ। ସେମାନେ ଭଲ ଆଉ ଖରାପର ଫରକ ଜାଣିପାରୁନାହାନ୍ତି। କେମିତି ବା ଜାଣିପାରିବେ? ସେମାନେ କ'ଣ ଆଉ ମଣିଷ ହୋଇକି ଅଛନ୍ତି? ରାକ୍ଷସ ସାଜିଲା ସମ୍ପର୍କୀୟ ଦାଦା। ଘରେ କେହି ନଥିବାର ସୁଯୋଗ ଉଠେଇଲା ନୃଶଂସ ନାବାଳିକାକୁ କହିଲା କେତେ ମିଠା ମିଠା ମିଛ କଥା, ଆଉ ମିଠା କଥା କହି ଲୁଟି ନେଲା ସର୍ବସ୍ୱ। କିଛି ଜାଣିପାରିଲାନି ନିରୀହ ନାବାଳିକା ଝିଅ। ରାକ୍ଷସ ଭୁଲିଗଲା ଯେ ଗୋଟେ ନାବାଳିକା, ଆଉ କରିବସିଲା ଏପରି ଏକ ଜଘନ୍ୟ କାଣ୍ଡ। ରାକ୍ଷସ ଅପରାଧୀକୁ ଦଣ୍ଡ ଦେବାକୁ ଅଡ଼ି ବସିଛି ଗୋଟେ ମା, ଆଉ ଚାହୁଁଛି ତାକୁ ଉଚିତ ନ୍ୟାୟ ମିଳୁ।
ବେଶୀ ପେଟ ବଥା ହେଉଛି ଆଉ ମୋତେ ଯୌନାଙ୍ଗ ବଥା ହେଉଛି ବୋଲିକି କହିଲା। କହିବାରୁ ମୁଁ ଦେଖିଲି, ଦେଖିଲା ବେଳେ ଆଉ ପୁରା ଇଏ ଅବସ୍ଥା ହେଇଥିଲା। ତାପରେ ମୁଁ ପଚାରିଲି ଯେ ଝିଅ, କିଏ ଆସିଥିଲା କି, କିଏ କ'ଣ କରିଛି କି ଏମିତି କହିବାରୁ କହିଲା ଯେ ହଁ ମା, ଜଣେ ଆସିଥିଲା ମୋ ଦାଦି ଆକା, ଇଏ ଜିତୁ ପ୍ରଧାନ, ସେ ମୋତେ ଏମିତି କରିଛି ଖରାପ ବ୍ୟବହାର ବୋଲି କହିଲା। ସେଇଠୁ ଆମେ ଜାଣିଲୁ। କହିକି ପର ଭଳିଆ ବ୍ୟବହାର କଲା। ତାହାକୁ ଉଚିତ ଦଣ୍ଡ ଦିଆଯାଉ, ଉଚିତ ଆଉ କଷ୍ଟ ଦିଆଯାଉ, ଆଉ ଅନ୍ୟ ନାରୀକୁ ଯେପରିକି ସେ ଆଖି ଉଠେଇକି କିମ୍ବା ଏମିତି ଆଉ ବ୍ୟବହାର ନ କରିବା ପାଇଁ ମୁଁ ବିଶେଷ ଅନୁରୋଧ କରୁଛି।
ଏହିପରି ଏକ ଅଭାବନୀୟ ତଥା ଲଜ୍ଜାଜନକ ଘଟଣା ଘଟିଛି କାଟିଙ୍ଗା ପଞ୍ଚାୟତ ତେଲେଙ୍ଗାପଦା ଗ୍ରାମରେ। ବାପା ମା ଯାଇଥିଲେ ସେମାନଙ୍କ କର୍ମ କରିବାକୁ। ଘରେ କେବଳ ଛୋଟ ପୁଅ ଝିଅ ଦୁଇ ଜଣ ରହିଥିଲେ। ଆଉ ଏହାର ସୁଯୋଗ ନେଇ ତାଙ୍କ ଘରେ ପଶି ତାଙ୍କ 8 ବର୍ଷର ଝିଅକୁ ଦୁଷ୍କର୍ମ କରିଛି ତାଙ୍କ ପଡ଼ୋଶୀ ଜିତୁ ପ୍ରଧାନ। ଝିଅର ଦେହ ଖରାପ ହେବାର ଦେଖି ମା ତାକୁ କ'ଣ ହୋଇଛି ବୋଲି ପଚାରିବାରୁ ଝିଅ ସବୁ କଥା ମାଙ୍କ ଆଗରେ କହିଥିଲା। ମା ଝିଅଠାରୁ ସବୁ କଥା ଶୁଣି ଥାନାରେ ଦ୍ୱାରସ୍ଥ ହୋଇଥିଲେ। ଆଉ ଥାନା ଅଧିକାରୀ ଜିତୁ ପ୍ରଧାନ ନାମକ ବ୍ୟକ୍ତିଙ୍କୁ ଥାନା ଅଧିକାରୀ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୀଡ଼ିତା ଝିଅଟିକୁ ଉପଯୁକ୍ତ ନ୍ୟାୟ ମିଳିବା ତଥା ତାହାର ଭବିଷ୍ୟତ ଜୀବନ ନିମନ୍ତେ ସହାୟତା ଆଶାରେ ପରିବାର ତଥା ଜନସାଧାରଣଙ୍କ ତରଫରୁ ଦୃଢ଼ ଦାବି କରାଯାଉଛି। ହଁ ଆଜ୍ଞା, ପ୍ରତ୍ୟେକ ଦିନ ଏହିପରି ଅମାନୁଷିକ ଆଉ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି। କୁନି କୁନି କଣ ଶିଶୁମାନଙ୍କୁ ବି ଛାଡ଼ୁନାହାନ୍ତି ଏ ନର ରାକ୍ଷସ। ଏହିପରି ଅନେକ ଶିଶୁ ପ୍ରତିଦିନ ବଳି ପଡୁଛନ୍ତି ବିନା ଦୋଷରେ। ସତରେ କେଡ଼େ ନୃଶଂସ ପାଲଟିଗଲାଣି ଏ ଦୁନିଆ। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odia.
ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSG Gurukul, Gothapatna, Bhubaneswar.